ଆଇପିଏଲ୍ 2022 ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର ଗୋଟିଏ ସପ୍ତାହ ପରେ ଟୁର୍ଣ୍ଣାମେଣ୍ଟ ସରିଯିବ। ସବୁ ମ୍ୟାଚ୍ ଏବେ ପ୍ଲେ ଅଫ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ସବୁଠୁ ଖାସ୍ ମୁମ୍ବାଇ ଇଣ୍ଡିଆନ୍ସର ସ୍ଥିତି ରହିଛି। ଦଳ ନିଜେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି, କିନ୍ତୁ ଏବେ ମୁମ୍ବାଇ ହାତରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଭାଗ୍ୟ ରହିଛି। ଯଦି ମୁମ୍ବାଇ ନିଜର ଶେଷ ଲିଗ୍ ମ୍ୟାଚ୍ ହାରିଯାଏ, ତେବେ ଆରସିବି ପାଇଁ ପ୍ଲେ ଅଫ୍ରେ ପହଞ୍ଚିବା କାଠିକର ପାଠ ହୋଇଯିବ। ଦଳ ଶେଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ। ମେ 21 ତାରିଖରେ ଏହି ମୁକାବିଲା ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା କିଛି ଏପରି କହିଛନ୍ତି, ଯାହା ବାଙ୍ଗାଲୋର ଫ୍ୟାନ୍ସଙ୍କୁ ନିରାଶ କରିଛି। ସନରାଇଜର୍ସ ବିପକ୍ଷ ମ୍ୟାଚ୍ ବେଳେ ରୋହିତ କହିଥିଲେ ଯେ ସେ ଏହି ଟୁର୍ଣ୍ଣାମେଣ୍ଟରୁ ହାଇ ନୋଟ୍ରେ ଶେଷ କରିବାକୁ ଚାହାନ୍ତି, ଅର୍ଥାତ୍ ଶେଷ ମ୍ୟାଚ୍ ଦଳର ବିଜୟ ପାଇଁ ଜୋର ଲଗାଇବେ। ଏହା ସହ ନୂଆ ଖେଳାଳିଙ୍କୁ ସୁଯୋଗ ମିଳିବ, ଫଳରେ ଆଗାମୀ ସିଜନ ପାଇଁ ପ୍ରସ୍ତୁତି ହୋଇପାରିବ। ରୋହିତଙ୍କ ଏହି ବୟାନକୁ ଆରସିବି ଫ୍ୟାନ୍ସ ପସନ୍ଦ କରିନାହାନ୍ତି। ଅନେକ ଫ୍ୟାନ୍ସ ଏହା ଜାଣିଶୁଣି ମୁମ୍ବାଇ କରୁଥିବା କହିଛନ୍ତି, କାରଣ ନୂଆ ଓ ଅନଭିଜ୍ଞ ଖେଳାଳି ଖେଳିଲେ ଶେଷ ମ୍ୟାଚ୍ ମୁମ୍ବାଇ ହାରିପାରେ ଓ ଆରସିବିର ରାସ୍ତା ବନ୍ଦ ହୋଇଯିବ। ୟୁଜର୍ସ ଲେଖିଛନ୍ତି ଯେ ରୋହିତଙ୍କ ଉପରେ ପଞ୍ଜାବ, ବାଙ୍ଗାଲୋର ଓ କୋଲକାତା ଫ୍ୟାନ୍ସ ନଜର ରଖିଛନ୍ତି, କିନ୍ତୁ ମୁମ୍ବାଇ ଫ୍ୟାନ୍ସ ମଜା ନେଉଛନ୍ତି। ଫ୍ୟାନ୍ସ ମାନେ ମୁମ୍ବାଇ ମ୍ୟାଚ୍ ହାରିଯାଉ ଓ ଆରସିବି ପ୍ଲେ ଅଫ୍ରୁ ବାଦ୍ ପଡୁ ବୋଲି ଚାହୁଁଥିବା କିଛି ୟୁଜର୍ସ ପୋଷ୍ଟ କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2022ରେ କେଉଁ ଦଳ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।